ଆଜି ଗୁଡ଼ ଫଡ଼ିଆ ଉପରକୁ କରି ଉଲ୍ଟି ପାଲ୍ଟିକି ଶୋଇଥିବା ବେଳେ ସ୍ୱାମୀଙ୍କର ଆସିଲା ଗୋଟେ କଲ୍ ଆଉ କହିଲେ, ତୋ ପାଇଁ ଗୋଟେ ଏମିତି ଗିଫ୍ଟ ନଉଛି ଯାହାକୁ ଦେଖିଲେ ତୁ ପୁରା କାନ୍ଦି ପକେଇବୁ। କିନ୍ତୁ ପରନ୍ତୁ ବନ୍ଧୁ, ମୁଁ ତ ଜାଣି ସାରିଥିଲି ସେଇଟା ଗୋଟେ ଗୋଲ୍ଡ କିମ୍ବା ଡାଇମଣ୍ଡର ନେକଲେସ୍ ନିହାତି ହେଇଥିବ। ତ ଏଇ ସବୁ ଭାବୁ ଭାବୁ ଘଡ଼ିରେ ଗୋଟେ ନଜରଟେ ପଡ଼ିଲା, 12ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ଲଞ୍ଚ ହେଇନି, ଆସିଲେ ମୋ ତଣ୍ଟିରେ ଛିଡା ହେଇଯିବେ। ତ ଏପଟେ ଆସି ଦେଖିଲା ବେଳକୁ ମାମା ତାଙ୍କର ଡେଲି କାର୍ଯ୍ୟରେ ବ୍ୟସ୍ତ ଥିଲେ। ମାନେ ଡେଲି ଆମର ୱେଡିଂ ଭିଡିଓକୁ ମାମା ଦେଖନ୍ତି ଆଉ କାନ୍ଦିବାକୁ ଲାଗିଯାନ୍ତି। ଆଉ ସତ କହିବାକୁ ଗଲେ ଗିଫ୍ଟ କଥା ଶୁଣି ମୋ ମନ ଆଉ ଏଠି ଲାଗୁନି, ମୋ ମନ ପୁରା ସାତ ଆକାଶରେ ଉଡୁଛି।
जरा सा झूम लूं मैं।
अरे ना रे ना रे ना।
जरा सा घूम लूं मैं।
अरे ना रे ना रे ना।
ବାସ୍, ଆଉ ମୁଁ କିଛି କହିବାକୁ ଚାହୁଁନି। ଭଗବାନ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ ମୋ ଶାଶୁଘର ଲୋକଙ୍କୁ ମୋ ଭଳିଆ ମେଣ୍ଟାଲ ଝିଅକୁ ସମ୍ଭାଳିବା ପାଇଁ। ତ ଯେହେତୁ ଆଜି 12ଟା ପୁରା ମସ୍ତ ଦେଇଥିଲା, ସେଥିପାଇଁ ଡିମ୍ ଝୋଳକୁ ଗରମ ଭାତ ଟିକେ ବନେଇ ଦିଆ ହେଲା। ଆଉ ମାନେ ମୋ ସିଚୁଏସନ ଆଜି ଏମିତି କି ନା ପାଦ ତଳେ ଲାଗୁଛି ନା ମନ ଘରେ ଲାଗୁଛି, କିଛି ତ ହଉଛି, ମୁଁ ସେଟା ଜାଣିପାରୁନି ମୋ ସହ କଣ ହଉଛି।
ମେଘା।
ଆଉ ସେଇଟା ଥିଲା ଗୋଟେ ରେଜିନ୍ କେମିକାଲ ଆର୍ଟ, ଯୋଉଥିରେ କି ଆମ ମ୍ୟାରେଜ କାର୍ଡକୁ ପ୍ରିଜର୍ଭ କରିକି ସବୁଦିନ ପାଇଁ ରଖିଦିଆ ହେଲା। ଏଇ ଗିଫ୍ଟଟା ଏତେ ଥଟଫୁଲ ଆଉ ବ୍ୟୁଟିଫୁଲ ଥିଲା ଯେ କିଛି ସମୟ ପାଇଁ ଡାଇମଣ୍ଡ ଆଉ ସୁନାକୁ ମତେ ତୁଚ୍ଛ ଭଳିଆ ଲାଗିଲା। ଯଦି ଆପଣମାନେ ବି ନିଜର ମେମୋରିକୁ ପ୍ରିଜର୍ଭ କରିକି ରଖିବାକୁ ଚାହୁଁଛନ୍ତି, ସ୍କ୍ରିନରେ ମୁଁ ଡିଟେଲ୍ସ ସେୟାର କରିଦେଇଛି, ଆପଣମାନେ ସେଇଠୁ ଅର୍ଡର କରିପାରିବେ। କିନ୍ତୁ ସତରେ ଏଇ ଗିଫ୍ଟଟା ଦେଖିକି ମୋ ଆଖିରେ ଲୁହ ଆସିଗଲା, କାହିଁକି ନା ଏ କାର୍ଡଟା ଯେବେଠୁ ଛପା ହେଇଛି।
मेरे तो एल लग गए, मेरे तो एल लग गए।
ଏ ମେଘା, ମୁଁ କହିଥିଲି ନା ଗିଫ୍ଟ ଦେଖିଲେ କାନ୍ଦି ପକେଇବ ବୋଲି।
ହଁ, କାନ୍ଦୁଛି, କାନ୍ଦୁଥିଲି, କାନ୍ଦିକି ରହିଛି।